ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତ ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶ ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ଆଉ ଆଗାମୀ ନୂଆବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଆମେ ପଢ଼ିଥିଲେ 356 ଏପିସୋଡ଼ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ଯାହାକି ଥିଲା ଆମେ ବିଜନେସ୍ କରିବା କି ଚାକିରି କରିବା। ସେ ସିରିଜଟି ସରିଯାଇଛି। ତାହେଲେ ବନ୍ଧୁଗଣ, ଏବେ ଆମେ ଆଉ ଗୋଟେ ନୂଆ ଜିନିଷକୁ ଯିବା, ନୂଆ କଥାଟିଏ ଦେଖିବା ଯେ ଯାହାକି ଗୋଟେ ପ୍ରାକ୍ଟିକାଲ କଥା। ବନ୍ଧୁଗଣ, ଗୋଟେ ପ୍ରାକ୍ଟିକାଲ ଜିନିଷ କ'ଣ? ଆପଣମାନେ ଲକ୍ଷ୍ୟ କରିଥିବେ, କେତେ ଶିଶୁ ଅଛନ୍ତି, ସେମାନେ ଯାଆଁଳା ଶିଶୁ। ଆଉ ଯେତେବେଳେ ଯାଆଁଳା ଶିଶୁ ଦ୍ୱୟ ଜନ୍ମ ହୁଅନ୍ତି, ସେତେବେଳେ ତାଙ୍କର ବାପା ମା ମାନେ ଜ୍ୟୋତିର୍ବିଦଙ୍କ ଠାରୁ ଗୋଟିଏ କୁଣ୍ଡଳୀ ତିଆରି କରି ଆଣିଥାନ୍ତି, ଜାତକଟିଏ। ତାହେଲେ ସେ କୁଣ୍ଡଳୀଟି ଯେଉଁ ତିଆରି ହେଇଥାଏ, ଦୁଇ ଜଣଙ୍କର ସମାନ ଜାତକ ହେଇଥାଏ, ଅର୍ଥାତ୍ ସେ ଗୋଟିଏ ଜାତକ ଦୁଇ ଜଣଙ୍କର ହେଇଥାଏ। ତାହେଲେ ବନ୍ଧୁଗଣ, ଆପଣମାନେ ନିଜେ ବିଚାର କରନ୍ତୁ ଯେ ଦୁଇ ଜଣଙ୍କର ଯଦି ଗୋଟିଏ ଜାତକ ହୁଏ, ତାହେଲେ ସେଇଟା କ'ଣ ଠିକ୍ ହେଇପାରିବ? ଆଚ୍ଛା, କାହିଁକି ବନ୍ଧୁଗଣ ଠିକ୍ ହେଇପାରିବନି? ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିଥିବେ, ଛୁଆ ଯୋଡ଼ିଏ ଯାଆଁଳା ଛୁଆ ଅର୍ଥ ଦୁଇଟି ପୁଅ ହେଇଥିବେ, ନହେଲେ ଦୁଇଟି ଝିଅ ହେଇଥିବେ, ନହେଲେ ଗୋଟିଏ ପୁଅ ଗୋଟିଏ ଝିଅ ହେଇଥିବେ। ଏଇଭଳି ଯାଆଁଳା ଶିଶୁମାନେ ଥାଆନ୍ତି। ଜଣେ ଜନ୍ମ ହେବାର ଆଉ କିଛି ସମୟ ପରେ ଆଉ ଗୋଟିଏ ଛୁଆଟିଏ ଜନ୍ମ ହେଇଥାଏ। ତାହେଲେ ଦୁଇ ଜଣଙ୍କର ଆମେ ଯଦି ଟାଇମ୍ ହିସାବରେ ଜାତକଟିଏ ତିଆରି କରିବା, ତାହେଲେ ଦୁଇ ଜଣଙ୍କର ସମାନ ହେବ। ଆଉ ଯଦି ମନେକର ଦୁଇ ଜଣଙ୍କର ଅଲଗା ଅଲଗା ହେଇଯାଉଥାଏ, ବନ୍ଧୁଗଣ, କେଉଁ କ୍ଷେତ୍ରରେ ଅଲଗା ହେଇଯାଏ? ବନ୍ଧୁଗଣ ଦେଖନ୍ତୁ, ଏଠି ଆମେ ମନେକର ନେଇଛେ ବିଛା ଲଗ୍ନ ହେଇଛି ଏ ଛୁଆଟିର, ଆର ଯେଉଁ ଛୁଆଟିର, ତାହେଲେ ଦୁଇ ଜଣଙ୍କର ତ ଏଇ ଗୋଟିଏ ଜାତକ D1 କୁଣ୍ଡଳୀ। ତାର ଧନୁ ଲଗ୍ନ ହେଇଯାଇଥିବ, ତାହେଲେ ତ ଜାତକ ଦେଖିବାରେ କିଛି ଅସୁବିଧା ହେବ ନାହିଁ, କାହିଁକିନା ଦୁଇ ଜଣଙ୍କର ଲଗ୍ନ ଯେହେତୁ ଅଲଗା, ଜାତକ ଦୁଇଟି ଭିନ୍ନ ଭିନ୍ନ ହେଇଥାଏ। କିନ୍ତୁ ଏଇଭଳିଆ କେସ୍ରେ ସାଧାରଣତଃ ଲଗ୍ନ ଗୋଟିଏ ହେଇଥାଏ ଆଉ କୁଣ୍ଡଳୀ ମଧ୍ୟ ଗୋଟିଏ ହେଇଥାଏ, ସବୁ ଜିନିଷ ଗୋଟିଏ ହେଇଥାଏ। ତାହେଲେ ଆପଣମାନେ ବିଚାର କରନ୍ତୁ ଯେ ଯଦି ଦୁଇ ଜଣଙ୍କର ଗୋଟିଏ କୁଣ୍ଡଳୀ, କୁଣ୍ଡଳୀର ଅର୍ଥ କ'ଣ? ସିଏ ହେଉଛି ଆମର ଦର୍ପଣ ସଦୃଶ। ଆମେ ତା ଦେହରୁ ଜାଣିପାରୁଛେ ପିଲାଟି କେଉଁ ଭଳିଆ, ସେ କେଉଁ ଭଳି ଚରିତ୍ରର, କେମିତି ରୂପର, କେମିତି ତାର ହାବଭାବ, ସେ କି ଚାକିରି କରିବ, ତାର ରୋଗ କ'ଣ କେମିତି ରହିବ, ତାର ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ କେମିତି କ'ଣ ରହିବ। ଆମେ ଯେଉଁ ଯେଉଁ ଜିନିଷ ସବୁ ଦେଖୁଛେ, ତାହେଲେ ବାସ୍ତବରେ ଦୁଇ ଜଣ କ'ଣ ସମାନ ହେଇଥାନ୍ତି? ହଁ, ସେମାନେ ଦୁଇ ଜଣ କାର୍ବନ କପି ବି ହେଇଥିବେ। ଆପଣ ଚିହ୍ନି ପାରିବେ ନାହିଁ କିଏ ବଡ଼ କିଏ ସାନ ବୋଲି। ଦୁଇ ଭାଇଙ୍କି ଯଦି ଆପଣ ଅଲଗା ଅଲଗା ଜାଗାରେ ଦେଖିବେ, ଆପଣଙ୍କ ମନ ଭିତରେ ଭ୍ରମ ଆସିଯିବ, ଇଏ କିଏ ଏଇଟା ବୋଲି। ତାହେଲେ କିନ୍ତୁ ଆଉ କେତେ କ୍ଷେତ୍ରରେ ବନ୍ଧୁଗଣ ଦେଖନ୍ତୁ, ତାଙ୍କ ଭିତରେ ତାରତମ୍ୟ ଥାଏ। ଉଦାହରଣ, ଜଣେ ଡେଙ୍ଗା ହେଲା ବେଳକୁ ଆଉ ଜଣେ ଟିକେ କମ୍ ହାଇଟ୍ର ହେଇଥାଏ, ଜଣେ ମୋଟା ହେଲା ବେଳକୁ ଜଣେ ପତଳା ହେଇଥାଏ, ଜଣେ ଭଲ ପାଠ ଜାଣୁଥିଲା ବେଳେ ଆଉ ଜଣେ ଭଲ ପାଠ ଜାଣୁନଥାଏ, ଜଣେ ସତ୍ ମାର୍ଗରେ ଯିବା ପାଇଁ ଚାହିଁଲା ବେଳକୁ ଆଉ ଜଣେ ଅସତ୍ ମାର୍ଗରେ ବି ଯାଇଥାଏ।
ତାହେଲେ ବନ୍ଧୁଗଣ, ତାହେଲେ ଆପଣମାନେ ତ ଜାଣୁଛନ୍ତି ଜାତକ ଗୋଟିଏ। ତାହେଲେ ଜାତକ ଗୋଟିଏ ଯଦି, ତାହେଲେ ଦୁଇ ଜଣ ଯାକ ଗୋଟିଏ କ'ଣ ପାଇଁ ନୁହନ୍ତି? ତା ଭିତରେ ପାର୍ଥକ୍ୟ କୋଉଠି ରହିଯାଉଛି? ତାହେଲେ ଆମେ ସେଇଭଳିଆ ଜାତକଟିକୁ ଆମେ କିଭଳି ଭାବରେ ବିଚାର କରିବା? ଆମେ ଯଦି ସେ ଗୋଟିଏରୁ ଦୁଇ ଜଣଙ୍କ ବିଷୟରେ କହିଦେବା, ତାହେଲେ ତ ନିଶ୍ଚିତ ଭାବରେ ଭୁଲ ହେଇଯିବ। ଯେଉଁମାନଙ୍କର ଯାଆଁଳା ଛୁଆ ଥିବେ, ସେମାନେ ସେଇ ଜିନିଷଟା ଅନୁଭବ କରୁଥିବେ ଯେ ଗୋଟିଏ ଛୁଆ ଭଲ ହେଲା ବେଳକୁ ଆଉ ଗୋଟିଏ ଛୁଆ ଭଲ ହେଉନାହିଁ, ଗୋଟିଏ ଛୁଆ ଦୀର୍ଘାୟୁ ହେଲା ବେଳକୁ ଆଉ ଜଣେ ମୃତ୍ୟୁବରଣ କରୁଛି। ତାହେଲେ ବନ୍ଧୁଗଣ, କାହିଁକି ଏଇ ପ୍ରକାର ଅବ୍ୟବସ୍ଥା? ତାହେଲେ ଜ୍ୟୋତିଷ ଶାସ୍ତ୍ରରେ କ'ଣ ଆ ପାଇଁ କିଛି ବ୍ୟବସ୍ଥା ନାହିଁ? ଅଛି ବନ୍ଧୁଗଣ। ଜ୍ୟୋତିଷ ଶାସ୍ତ୍ର ଏକ ଅଗାଧ ସମୁଦ୍ର। ତା ଭିତରୁ ଦେଖନ୍ତୁ, ଏଇ ଯେଉଁ ପାର୍ଟଟି ଆଜି ମୁଁ ପଢ଼େଇବାକୁ ଚାହୁଁଛି, ଇଏ ଗୋଟିଏ ବିରଳ ଟପିକ୍, କିନ୍ତୁ ଇଏ ଯଦିଓ କଷ୍ଟସାଧ୍ୟ ଜିନିଷଟିଏ, ମୁଁ ଆପଣଙ୍କୁ ସହଜ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଠି ଆମେ ନେଇଛେ ପାର୍ଟ 357, ଆଉ ଶୀର୍ଷକଟିର ନାଁ ହେଉଛି ଯାଆଁଳା ଶିଶୁର ଜାତକ ବିଚାର। ତାହେଲେ ବନ୍ଧୁଗଣ, ମୁଁ ଏଠି ଟାଇମ୍ ଗୋଟେ ଯାଆଁଳା ଶିଶୁ ଦୁଇଙ୍କର ମୁଁ ଟାଇମ୍ଟା ନେଇଛି। ଦେଖନ୍ତୁ, 5/10/1990, 10:30 AM, ମାନେ ସକାଳ, ଆଉ ଜନ୍ମସ୍ଥାନ ହେଲା ଭୁବନେଶ୍ୱର। ଇଏ ପ୍ରଥମ ଛୁଆଟି। ଦ୍ୱିତୀୟ ଛୁଆଟି ଯେଉଁ ଜନ୍ମ ହେଇଛି, ସିଏ ସେଇ ସମାନ ଡେଟ୍ରେ 5/10/1990 ଆଉ 10:35। ଇଏ ହେଲା 30, ଇଏ ହେଲା 35, ମାତ୍ର 5 ମିନିଟ୍ର ଡିଫରେନ୍ସ। କୁଣ୍ଡଳୀ ଦି ଜଣଙ୍କର ଏଇ ଗୋଟିଏ କୁଣ୍ଡଳୀ ହେଇଗଲା। ତାହେଲେ ଆ ଦେହରୁ ଆମେ କେମିତି ବିଚାର କରିବା? ବନ୍ଧୁଗଣ, ମନେ ରଖନ୍ତୁ, ଏଇ ଗୋଟିଏ କୁଣ୍ଡଳୀରୁ ଦି ଜଣଙ୍କର ବିଚାର କରି ହୁଏ ନାହିଁ। କରିହେଲେ ତ ଦି ଜଣ ଯାକ ସମାନ ହୁଅନ୍ତେ, ତାହେଲେ ଅଲଗା କ'ଣ ପାଇଁ ହେଉଛନ୍ତି? ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କ ସୁବିଧା ପାଇଁ ଗୋଟିଏ ଜିନିଷ ମୁଁ କହିଦେଉଛି। ଯଦି ଆପଣମାନେ କମ୍ପ୍ୟୁଟରରେ କୌଣସି ଆପ୍ ୟୁଜ୍ କରୁଛନ୍ତି, ଆପଣ D60 କୁଣ୍ଡଳୀଟି ଆପଣ ବାହାର କରନ୍ତୁ। D60, ଯାହାକୁ ଆମେ ଷଷ୍ଠ୍ୟାଂଶ କୁଣ୍ଡଳୀ ବୋଲି କୁହାଯାଏ, ସେଇ କୁଣ୍ଡଳୀଟି ଯଦି ଆମେ ବାହାର କରିଦେବା, ତାହେଲେ ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁଟି ଆମର ଲଗ୍ନ କୁଣ୍ଡଳୀ ବା D1 କୁଣ୍ଡଳୀ ଯେଉଁ ଏଇଟା ହେଇଛି, ଏଇଟା ହେଉଛି ପ୍ରଥମ ଛୁଆଟିର। ଯେ ଦ୍ୱିତୀୟ ଛୁଆଟି, ତାର ଏଇଟା ହେଉଛି ଜାଣିକିରି ଲଗ୍ନ କୁଣ୍ଡଳୀ। ଆପଣ ମନେ ରଖନ୍ତୁ, ପ୍ରଥମ ଛୁଆଟିର ଲଗ୍ନ କୁଣ୍ଡଳୀ ଯାହା ତିଆରି ହେଇଛି ତା ଦେହରୁ ଦେଖିବେ। ଦ୍ୱିତୀୟ ଛୁଆଟିର D60 ଷଷ୍ଠ୍ୟାଂଶ କୁଣ୍ଡଳୀରେ ଯାହା ଗ୍ରହ ସ୍ଥିତି ଅଛି ବା ଯେଉଁଭଳି ଭାବରେ ସବୁ ଜିନିଷ ଅଛି, ତାହେଲେ ସେଇଭଳି ଜିନିଷ ସେ ନିଶ୍ଚିତ ଭାବରେ ପାଇବ। ତାହେଲେ ଦେଖିବା ବନ୍ଧୁଗଣ, ଏଠି ଆମେ ଯେଉଁ ଉଦାହରଣଟିଏ ନେଇଛେ, ଉଦାହରଣ ହେଲା କ'ଣ ନା 5/10/1990, 10:30 AM, Bhubaneswar. ତାହେଲେ ପ୍ରଥମ ଛୁଆଟିର କୁଣ୍ଡଳୀଟିକୁ ଆପଣ ଲକ୍ଷ୍ୟ କରନ୍ତୁ। ମୁଁ କହିଛି D1 କୁଣ୍ଡଳୀଟି ହେଉଛି ପ୍ରଥମ ଛୁଆଟିର କୁଣ୍ଡଳୀ। ତାହେଲେ ଦେଖିବା, ତାଙ୍କ ରାଶିଟି ହେଇଛି 27/12। ସେ ଛୁଆଟିର ବି ରାଶି ସେଇ 27/12। ସେଟା ବି ମନେ ରଖନ୍ତୁ, ଏ ଦୁଇଟି ଯାକ ସମାନ। ଏ ଛୁଆର ଯୋଉ ରାଶି, ସେ ଛୁଆର ସେଇ ରାଶି, 27/12। ରେବତୀ ନକ୍ଷତ୍ର, ମୀନ ରାଶି। ଲଗ୍ନଟି କ'ଣ ହେଇଛନ୍ତି ନା ଲଗ୍ନଟି ହେଇଛନ୍ତି ବିଛା ଲଗ୍ନ। ବିଛା ଲଗ୍ନ, ଦ୍ୱିତୀୟରେ ଶନି, ତୃତୀୟରେ ରାହୁ, ପଞ୍ଚମରେ ଚନ୍ଦ୍ର, ସପ୍ତମରେ ମଙ୍ଗଳ, ଆଉ ନବମରେ ବୃହସ୍ପତି କେତୁ, ଦଶମ ଘରଟି ଖାଲି, ଏକାଦଶ ଘରେ ତିନୋଟି ଗ୍ରହ ରବି, ବୁଧ, ଶୁକ୍ର। ଇଏ ହେଲା ଗ୍ରହର ପ୍ଲେସମେଣ୍ଟ। ବନ୍ଧୁଗଣ, ତାର D60 କୁଣ୍ଡଳୀଟିକୁ ଆପଣ ଲକ୍ଷ୍ୟ କରନ୍ତୁ। ସେଥିରେ ଲଗ୍ନ ହେଇଛନ୍ତି ସିଂହ ଲଗ୍ନ। ସିଂହ ଲଗ୍ନରେ ଅଛନ୍ତି ରବି, ତୃତୀୟରେ ଚନ୍ଦ୍ର, ଚତୁର୍ଥରେ ରାହୁ, ଷଷ୍ଠରେ ବୃହସ୍ପତି, ସପ୍ତମରେ ଶନି, ଦଶମରେ କେତୁ, ଏକାଦଶରେ ଶୁକ୍ର, ଦ୍ୱାଦଶରେ ମଙ୍ଗଳ ଆଉ ବୁଧ। ତାହେଲେ ବନ୍ଧୁଗଣ ଦେଖନ୍ତୁ, କୁଣ୍ଡଳୀଟି ଅଲଗା ଅଲଗା ହେଲା। ଆମେ ପ୍ରଥମ ଛୁଆଟିର କୁଣ୍ଡଳୀଟିକୁ ଦେଖିବା, ତାପରେ ଦ୍ୱିତୀୟ ଛୁଆର କୁଣ୍ଡଳୀଟିକୁ ଦେଖିବା। ଇ ଯେଉଁ ଯାଆଁଳା ଭାଇ, ଏ ଦୁଇ ଜଣ ପୁଅ, ଏ ଯାଆଁଳା ଭାଇ ଦି ଜଣ, ଏ ଯାଆଁଳା ଭାଇଙ୍କ ଭିତରୁ ପ୍ରଥମ କୁଣ୍ଡଳୀଟି ଦେଖନ୍ତୁ। ଇଏ ହେଲେ ବିଛା ଲଗ୍ନର ଜାତକଟିଏ। ବିଛା ଲଗ୍ନର ଜାତକ, ବିଛା ଲଗ୍ନର ଜାତକ ଅର୍ଥାତ୍ ତାଙ୍କର ଅଧିପତି ହେଲେ ମଙ୍ଗଳ, ସିଏ ହେଲେ ଅଗ୍ନି ତତ୍ତ୍ୱର ଗ୍ରହ। ତେଣୁ ମଙ୍ଗଳ ଯେହେତୁ ଲଗ୍ନର ମାଲିକ, ସେ ହେଡଷ୍ଟ୍ରଙ୍ଗ ପର୍ସନାଲିଟି ହେଇଛନ୍ତି। ଅର୍ଥାତ୍ ମଙ୍ଗଳ ଦେଖନ୍ତୁ ସପ୍ତମ ସ୍ଥାନରୁ ଲଗ୍ନଟିକୁ ଦେଖୁଛନ୍ତି, ନିଜ ଘରଟିକୁ, ଆଉ ବୃହସ୍ପତି ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ, କେତୁ ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ। ତାହେଲେ ଏ ତିନୋଟି ଗ୍ରହ ଲଗ୍ନକୁ ଦେଖୁଥିବା ହେତୁ ଇଏ ବ୍ୟକ୍ତି ବହୁତ ହେଡଷ୍ଟ୍ରଙ୍ଗ ପର୍ସନାଲିଟି ଆଉ ବୁଦ୍ଧିମାନ ମଧ୍ୟ। ବିଛା ରାଶିର, ବିଛା ଲଗ୍ନର ଲୋକମାନେ ବୁଦ୍ଧିମାନ ହେଇଥାନ୍ତି। ତେଣୁ ବୁଦ୍ଧିମାନର ଲୋକ ସିଏ। ଆଉ ଇଏ ବ୍ୟକ୍ତି ସରକାରୀ ଚାକିରିଟିଏ କରିଛନ୍ତି, ଗୋଟିଏ ଉଚ୍ଚ ପଦସ୍ଥ ଅଫିସର ଅଛନ୍ତି ଇଏ। କାରଣ ପାଇଁ ଦେଖନ୍ତୁ ନା, ଲଗ୍ନର ଦଶମ ଘରଟି ହେଉଛି ସିଂହ ରାଶି। ଦଶମାଧିପତି ଯଦି ଏକାଦଶକୁ ପଳେଇ ଯାଇଥାନ୍ତି, ଏକାଦଶକୁ ପଳେଇ ଯାଇକରି ସେ ସେଠି କ'ଣ କରିଛନ୍ତି? ଯୁକ୍ତି କରିଛନ୍ତି। କାହା ସାଙ୍ଗରେ? ରବି ବୁଧ ଅଛନ୍ତି, ରବି ଶୁକ୍ର ବି ଅଛନ୍ତି। ତେଣୁ ରବି ବୁଧ ଯଦି ଦଶମାଧିପତି ଏକାଦଶକୁ ପଳେଇ ଯାଆନ୍ତି, ତାହେଲେ ସିଏ, ଆଉ ସେ ଦଶମାଧିପତି ରବି ହେଇଥାନ୍ତି, ତାହେଲେ ସେ ସରକାରୀ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରନ୍ତି। ଆଉ ରବି ବୁଧ ଯେହେତୁ ଏକାଦଶ ଘରେ ବୁଧାଦିତ୍ୟ ରାଜଯୋଗଟିଏ ସୃଷ୍ଟି ହେଇଛି, ସେ ମଧ୍ୟ ଉତ୍ତମ ଆୟ ଆଉ ସବୁ ପ୍ରକାର ନେମ୍ ଫେମ୍ ତାଙ୍କର ସବୁ କିଛି ରହିବ। ତା କାରଣ ଏ ଘରେ ଲକ୍ଷ୍ମୀ ନାରାୟଣ ରାଜଯୋଗଟିଏ ମଧ୍ୟ ସୃଷ୍ଟି ହେଇଛନ୍ତି। ବୁଧ ଶୁକ୍ର ମିଶିଲେ ତାକୁ କହନ୍ତି ଲକ୍ଷ୍ମୀ ନାରାୟଣ ରାଜଯୋଗ। ଯେଉଁମାନଙ୍କର ଲକ୍ଷ୍ମୀ ନାରାୟଣ ରାଜଯୋଗଟିଏ ଥାଏ, ସେମାନେ ମିନିମମ୍ ରିକ୍ୱାରମେଣ୍ଟ ଠାରୁ କେବେ ତଳକୁ ପଳାନ୍ତି ନାହିଁ। ଆଉ ସବୁଠାରୁ ସେ ଯେଉଁ ଆୟଟି କରୁଛନ୍ତି, ତାଙ୍କର ଆୟ ମଧ୍ୟ ସେଇ ହିସାବରେ ନ୍ୟାୟସଙ୍ଗତ ଆୟ। ତା କାରଣ କ'ଣ ଦେଖନ୍ତୁ ବନ୍ଧୁଗଣ, ଶନି ଦେଖୁଛନ୍ତି ଦଶମ ଦୃଷ୍ଟିରେ ରବିଙ୍କୁ, ଦଶମାଧିପତିଙ୍କୁ ଶନି ଦେଖୁଛନ୍ତି। ଶନି ଯେଉଁ ଜିନିଷଟାକୁ ଦେଖିଦିଅନ୍ତି, ସିଏ ଆଇନ ସମ୍ମତ ଜିନିଷଟିଏ ହେଇଥାଏ। ଆଉ ବନ୍ଧୁଗଣ ଦେଖନ୍ତୁ, ରାହୁ ମଧ୍ୟ ଦେଖୁଛନ୍ତି, ଚନ୍ଦ୍ର ମଧ୍ୟ ଦେଖୁଛନ୍ତି। ତାହେଲେ ଏକାଦଶ ଘରଟିକୁ ଏତିକି ଗ୍ରହ ଦେଖୁଛନ୍ତି। ତେଣୁ ବନ୍ଧୁଗଣ, ଇଏ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ। ଆଉ ତାଙ୍କର ବୃହସ୍ପତି ଆଉ କେତୁ ମିଶିକରି ଯେଉଁ ଧର୍ମଧ୍ୱଜା ଯୋଗଟିଏ ସୃଷ୍ଟି କରିଛନ୍ତି ଭାଗ୍ୟ ଘରେ, ବୃହସ୍ପତି ସେଠି ଉଚ୍ଚରେ ଅଛନ୍ତି ଆଉ କେତୁଙ୍କ ସାଙ୍ଗରେ ମିଶିକରି ମତ୍ସ୍ୟ ବା ଧର୍ମଧ୍ୱଜା ଯୋଗଟିଏ ସୃଷ୍ଟି କରିଥିବା ହେତୁ ଇଏ ପାଠ କ୍ଷେତ୍ରରେ ବହୁତ ଛୋଟ ଦିନରୁ ପାଠ କ୍ଷେତ୍ରରେ ଇଏ ବହୁତ ଡେଭଲପ। ତାହେଲେ ସେଇ ବ୍ୟକ୍ତି ବର୍ତ୍ତମାନ ଆମେ D1 କୁଣ୍ଡଳୀଟିକି ଦେଖିଲେ, ଦେଖନ୍ତୁ ବନ୍ଧୁଗଣ, କୋଉଟା ପ୍ରଥମ ଶିଶୁଟିର, ଏଇ ଶିଶୁଟିର ଜାତକ ଏଇଟା। ତାହେଲେ ଏ ଶିଶୁଟିର ଜାତକଟି ଦେଖିବା। ତାଙ୍କର ଲଗ୍ନ କ'ଣ? ଲଗ୍ନ ହେଉଛନ୍ତି ସିଂହ ଲଗ୍ନ। ସିଂହ ଲଗ୍ନରେ କିଏ ଅଛନ୍ତି ନା ନିଜେ ଲଗ୍ନାଧିପତି ରବି ବିରାଜମାନ। ତାହେଲେ ତାଙ୍କୁ ଦେଖୁଛନ୍ତି କିଏ? ଶନି ସିଆଡ଼େ ଦେଖୁଛନ୍ତି। ସପ୍ତମ ଘରେ ଶନି ରହିକରି ସେଠି ଶଶ ନାମକ ପଞ୍ଚ ମହାପୁରୁଷ ରାଜଯୋଗଟିଏ ସେଠି ଗଠନ କରୁଛନ୍ତି। ଆଉ ବୃହସ୍ପତି ଏଠି ଷଷ୍ଠ ଘରେ ରହିକରି ବିପରୀତ ରାଜଯୋଗଟିଏ ଗଠନ କରୁଛନ୍ତି। ତେଣୁ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଲଗ୍ନର ମାଲିକ ଇଏ ମଧ୍ୟ ମଜବୁତ। ଲଗ୍ନ ଅଛନ୍ତି 23 ଡିଗ୍ରୀରେ, ଆଉ ଲଗ୍ନ ମାଲିକ ଯିଏ ରବି, ସିଏ ଅଛନ୍ତି ଯୁବା ଅବସ୍ଥାରେ, 17 ଡିଗ୍ରୀ 58 ମିନିଟରେ ସିଏ ଅଛନ୍ତି। ତେଣୁ କିନ୍ତୁ ତାଙ୍କର ଭାଗ୍ୟାଧିପତି ଯିଏ ମଙ୍ଗଳ, ସିଏ ପଳେଇ ଆସିଛନ୍ତି ନୀଚ ସ୍ଥାନକୁ। କିନ୍ତୁ ନୀଚ ସ୍ଥାନରେ ରହିଲେ ମଧ୍ୟ ଏଠି ବୃହସ୍ପତି ବି ନୀଚ ସ୍ଥାନରେ ଅଛନ୍ତି। ତେଣୁ ଏ ଘରେ ମଙ୍ଗଳ ଉଚ୍ଚ ହୁଅନ୍ତି, ଏ ଘରେ ବୃହସ୍ପତି ଉଚ୍ଚ ହୁଅନ୍ତି, ଆଉ ଏ ଘରେ ବୃହସ୍ପତି ନୀଚ ହୁଅନ୍ତି, ଏ ଘରେ ମଙ୍ଗଳ ନୀଚ ହୁଅନ୍ତି। ତେଣୁ ଦୁଇଟି ପରସ୍ପର ଗ୍ରହ ଦେଖୁଥିବା ହେତୁ ଦି ଜଣଙ୍କର ନୀଚ ଭଙ୍ଗ ମଧ୍ୟ ହେଇଯାଉଛି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇ ଯେଉଁ ଛୁଆଟି ପଞ୍ଚମାଧିପତି ଯେହେତୁ ଷଷ୍ଠ ଘରକୁ ପଳେଇ ଯାଇଛନ୍ତି, ତେଣୁ ପଞ୍ଚମ ଘର କ'ଣ ହେଇଛି? ଆଉ ତାପରେ ଶୁକ୍ର ମଧ୍ୟ ଦେଖୁଛନ୍ତି ପଞ୍ଚମ ଘରଟିକୁ। ତାହେଲେ ଶୁକ୍ର ଯଦି ପଞ୍ଚମ ଘରଟିକୁ ଦେଖନ୍ତି, ତାହେଲେ ସେ କ'ଣ ହୁଏ? ବିଳାସ ବ୍ୟସନ ଇଆଡ଼କୁ ବେଶୀ ମନ ଦିଅନ୍ତି ସିଏ। ଆଉ ପଞ୍ଚମାଧିପତି ଯେହେତୁ ବୃହସ୍ପତି ଷଷ୍ଠ ସ୍ଥାନକୁ ପଳେଇ ଯାଇଛନ୍ତି, ସେ କୌଣସି କାର୍ଯ୍ୟକୁ ମାନେ ଠିକ୍ ପ୍ରୋସେସରେ ନ କରି କରି ସର୍ଟକଟ ବାଟ ଖୋଜିବେ। କେମିତି ସର୍ଟକଟ ବାଟରେ ମୁଁ ପଇସା ରୋଜଗାର କରିପାରିବି। ତେଣୁ ଯିଏ ସର୍ଟକଟ ବାଟଟିଏ ଖୋଜୁଥାଏ, ସିଏ ବେଶୀ ଜୀବନରେ ସଫଳତା ପାଏ ନାହିଁ। ତେଣୁ ବନ୍ଧୁଗଣ, ଏ ଛୁଆଟି ଇଏ ସରକାରୀ ଚାକିରିଟିଏ ପାଇନାହାନ୍ତି। ଇଏ କ'ଣ କରୁଛନ୍ତି? ଗୋଟେ ଦୋକାନ କରିଛନ୍ତି, ବ୍ୟବସାୟଟିଏ କରୁଛନ୍ତି। ତା କାରଣ କ'ଣ ବନ୍ଧୁଗଣ? ଦେଖନ୍ତୁ, ଏ ଜାତକରେ ଶୁକ୍ର ହେଉଛନ୍ତି ଦଶମାଧିପତି। ଦଶମାଧିପତି ଯଦି ଏକାଦଶକୁ ପଳେଇ ଆସନ୍ତି, ଇଏ ଭଲ ସାଇନ୍ଟିଏ। ଏଠି ଯେମିତି ଦଶମାଧିପତି ଏକାଦଶକୁ ପଳେଇ ଆସିଥିବାରୁ, ସେ ରବି ହେଇଥିବାରୁ ସେ ସରକାରୀ ଚାକିରିଟିଏ ପାଇଛନ୍ତି। ଆଉ ଏଠି ଶୁକ୍ର ଯେହେତୁ ଏକାଦଶ ଘରକୁ ପଳେଇ ଆସିଛନ୍ତି, ଆଉ ମୁଖ୍ୟ କଥା ହେଉଛି ଏ ଜାତକରେ ଯିଏ କାରକ ଗ୍ରହ ଗୁଡ଼ିକ ଦେଖନ୍ତୁ ବନ୍ଧୁଗଣ, କାରକ ଗ୍ରହ କିଏ କିଏ? 1 ନମ୍ବରରେ ରବି, 2 ନମ୍ବରରେ ବୃହସ୍ପତି, 3 ନମ୍ବରରେ ମଙ୍ଗଳ। ରବି ଠିକ ଜାଗାରେ ଅଛନ୍ତି, କିନ୍ତୁ ବୃହସ୍ପତି ମଙ୍ଗଳ ଇଏ ବି ନୀଚରେ ଅଛନ୍ତି, ଇଏ ବି ନୀଚରେ ଅଛନ୍ତି। ତେଣୁ ଯୋଗକାରକ ଗ୍ରହ ଗୁଡ଼ିକ ଯଦି ନୀଚସ୍ଥ ହେଇଯାଆନ୍ତି, ତାହେଲେ ବ୍ୟକ୍ତି ବିଶେଷ ସେତିକି ଯେତିକି ସଫଳତା ପାଇବା ପାଇଁ ସେ ଆଶା କରୁଛନ୍ତି, ସେ ସେତିକି ସଫଳତାଟିଏ ପାଇପାରନ୍ତି ନାହିଁ। ଆଉ ମୁଖ୍ୟ କଥା ହେଉଛି, ଏ ଯେଉଁ ବ୍ୟକ୍ତିଙ୍କର ଦେଖନ୍ତୁ, ତାଙ୍କର ସପ୍ତମ ଘରର ମାଲିକ ଶୁକ୍ର, ସିଏ କ'ଣ କରିଛନ୍ତି? ଆସିକିରି ଏଠି ନୀଚ ସ୍ଥାନରେ ଅଛନ୍ତି, ଏକାଦଶ ଘରଟିରେ ଅଛନ୍ତି। କିନ୍ତୁ ଯେହେତୁ ଲଗ୍ନ ମାଲିକ ମଙ୍ଗଳ ସପ୍ତମ ଘରକୁ ପଳେଇ ଯାଇଛନ୍ତି, ଆଉ ତାଙ୍କର ଯେଉଁ ହିସାବରେ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଦଶା ଚାଲିଛନ୍ତି, ରବିରେ ଶନି ଦଶା ଚାଲିଛନ୍ତି। ବର୍ତ୍ତମାନ ଏ ଜାତକଟିରେ ରବିରେ ଶନି ମହାଦଶା ଚାଲିଛନ୍ତି। ତାହେଲେ କେବେଠାରୁ ନା 29/8/2023ରୁ, 29/8/2023ରୁ ସେ ରହିବେ 10/8/2024 ପର୍ଯ୍ୟନ୍ତ। କ'ଣ କ'ଣ ଏଇଟା ନା ରବିରେ ଶନି। ତାହେଲେ ରବିରେ ଶନି ତାଙ୍କର ଦଶା ବର୍ତ୍ତମାନ ରବି ମହାଦଶା ଚାଲିଛନ୍ତି, ଶନି ଅନ୍ତର୍ଦଶା ଚାଲିଛନ୍ତି। ରବିରେ ଶନି ଚାଲିଲେ ତାକୁ କହନ୍ତି ପିତୃଦୋଷ, ତାକୁ କହନ୍ତି ସଂଘର୍ଷ ଯୋଗ। ତାହେଲେ ସିଏ ବର୍ତ୍ତମାନ ସମୟରେ ସଂଘର୍ଷ ଯୋଗର ଶିକାର ହେଇଛନ୍ତି। ସଂଘର୍ଷ ଯୋଗର ଅର୍ଥ ହେଉଛି ସେ କ'ଣ ନା ବେଶୀ ପରିଶ୍ରମ କରିବେ। ଦେଖନ୍ତୁ ବନ୍ଧୁଗଣ, ଦ୍ୱିତୀୟ ସ୍ଥାନରେ ଯେହେତୁ ଶନି ଅଛନ୍ତି, ଧନ ସ୍ଥାନରେ, ସେ ପରିଶ୍ରମ କରିକି ଧନ ଅର୍ଜନ କରିବେ। ଶନି ସେମିତି ମାହାଳିଆ ଧନ କିଛି ଦେଇଦେବେ ନାହିଁ ବନ୍ଧୁଗଣ। ତାହେଲେ ଦେଖନ୍ତୁ, ଦୁଇଟି ଜାତକ, ଦୁଇଟି ଯାଆଁଳା ଛୁଆ, କିନ୍ତୁ ଜଣେ ଲୋକ ସରକାରୀ କର୍ମଚାରୀ ହେଇଥିବାରୁ ଆଉ ଜଣେ ସରକାରୀ କର୍ମଚାରୀ ହେଇନାହାନ୍ତି। ଜଣେ ବ୍ୟବସାୟ କରୁଛନ୍ତି, ଆଉ ଜଣେ ସରକାରୀ ଚାକିରିଟିଏ କରିଛନ୍ତି। ଆଉ ଜଣେ ବାହା ହେଇସାରିଲେଣି, ଆଉ ଜଣେ ବାହା ହେଇନାହାନ୍ତି। ତା କାରଣ କ'ଣ? ସପ୍ତମ ଘରେ ଏଠି ଶନି ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଶନି ଯଦି ସପ୍ତମ ଘରେ ରହିଯାଆନ୍ତି, ଆଉ ସେ କ'ଣ କରନ୍ତି? ବିବାହ ବିଳମ୍ବ କରେଇ ଦିଅନ୍ତି। ତେଣୁ ଏ ଛୁଆଟିର ବାହାଘରଟି ସରିଯାଇଛି, ଏ ଛୁଆଟିର ବାହାଘରଟି ଆଜ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ ଏ ଛୁଆଟି ଚାକିରିଟିଏ କରିକିରି ସେ ଆରାମରେ ରହିଥିଲା ବେଳେ ଏ ପିଲାଟି ସଂଘର୍ଷ କରୁଛି। କାହିଁକି? ରବି ଶନି ପରସ୍ପରକୁ ଦେଖୁଥିବା ହେତୁ ସଂଘର୍ଷ ଯୋଗୁଟିଏ ଅଛି। ଆଉ ସେଇ ରବିରେ ଶନି ବର୍ତ୍ତମାନ ଚାଲିଛନ୍ତି ଦଶା। ତେଣୁ ବର୍ତ୍ତମାନ ସଂଘର୍ଷ ସମୟଟି ଏ ଜାତକ ଠାରୁ ଏ ଜାତକରେ ବେଶୀ ଅଛି। ତାହେଲେ ବନ୍ଧୁଗଣ, ଆମେ ଯଦି ବିଚାର କରିବାକୁ ଚାହିଁବା, ଏଇଭଳି ଯଦି ବିଚାର କରିବା ଯେ ଗୋଟିଏ କୁଣ୍ଡଳୀରୁ ଆମେ ଦୁଇ ଜଣଙ୍କର ବିଚାର କରିଦେବା, ସେଇଟା ଭୁଲ ହେଇଯିବ ବନ୍ଧୁଗଣ। ତେଣୁ ଆମେ ଗୋଟିଏ କୁଣ୍ଡଳୀରୁ ଦୁଇ ଜଣଙ୍କର ନ ଦେଖିକରି ଆମେ ପ୍ରଥମ କୁଣ୍ଡଳୀଟିରେ ଦେଖିବା ପ୍ରଥମ ସନ୍ତାନର, ଆଉ D60 ବା ଷଷ୍ଠ୍ୟାଂଶ କୁଣ୍ଡଳୀ ଯାହାକୁ କୁହାଯାଏ, ତାକୁ ଆମେ ବିଚାର କରିବା ଦ୍ୱିତୀୟ ସନ୍ତାନଟି ପାଇଁ। ବନ୍ଧୁଗଣ, ଆଉ ଆହୁରି ବହୁତ କଥା ଏ ବିଷୟରେ ଅଛି। ଆମେ ଆଉ ଗୋଟିଏ ଏପିସୋଡ଼ କରିବା ପରେ ଆମେ ଜାଣିବା ଯେ ପ୍ରକୃତରେ ଯାଆଁଳା ଶିଶୁ କ'ଣ ପାଇଁ ଜନ୍ମ ହୁଅନ୍ତି, ତାର ଜ୍ୟୋତିଷୀୟ ତଥ୍ୟ କ'ଣ। ହଉ ବନ୍ଧୁଗଣ, ମୁଁ ଭାବୁଛି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ। ନୂଆ ବର୍ଷଟି ଆପଣଙ୍କ ପାଇଁ ସର୍ବକୁଶଳମୟ ହେଉ। ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଆପଣଙ୍କ ସଂସାରଟି ହସ ଖୁସିରେ ଚାଲୁ। ହଉ, ଏତିକିରେ ରହୁଛି। ଜୟ ଜଗନ୍ନାଥ।